ନ୍ୟାୟପାଳିକା ପ୍ରତି ଲୋକଙ୍କର ଆସ୍ଥା ବଢ଼ିଛି। ଏଥିସହିତ ନ୍ୟାୟପାଳିକା ପାଇଁ ଚ୍ୟାଲେଞ୍ଜ ବି ବଢ଼ିଛି। ଓଡ଼ିଶାରେ ହାଇକୋର୍ଟ ସର୍କିଟ ବେଞ୍ଚ ପ୍ରତିଷ୍ଠାର ଶତବାର୍ଷିକୀ ସମାରୋହକୁ ଉଦ୍ଘାଟନ କରି ଏହା କହିଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ତୀରଥ ସିଂ ଠାକୁର। ସେହିପରି ଖାଲିଥିବା ବିଚାରପତି ପଦ ଶୀଘ୍ର ପୂରଣ ଉପରେ ସେ ଗୁରୁତ୍ୱ ଦେଇଛନ୍ତି।
ଓଡ଼ିଶା ହାଇକୋର୍ଟ ପରିସରରେ ବିଚାରପତିଙ୍କ ସମାବେଶ। ଓଡ଼ିଶାରେ ହାଇକୋର୍ଟର ସର୍କିଟ ବେଞ୍ଚ ପ୍ରତିଷ୍ଠାର ଶତବାର୍ଷିକୀ ସମାରୋହ ଅବସରରେ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଛି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଟିଏସ୍ ଠାକୁର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଛନ୍ତି। ଏଥିରେ ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଏବଂ ଅବସରପ୍ରାପ୍ତ ବିଚାରପତିମାନେ ମଧ୍ୟ ସାମିଲ ହୋଇଛନ୍ତି। 1916 ମସିହା ମେ 18 ତାରିଖରେ କଟକରେ ଆରମ୍ଭ ହୋଇଥିଲା ତତ୍କାଳୀନ ପାଟନା ହାଇକୋର୍ଟର ସର୍କିଟ ବେଞ୍ଚ। ଏହାର 100 ବର୍ଷ ପୂର୍ତ୍ତି ଅବସରରେ ଆଜିଠାରୁ ଆରମ୍ଭ ହୋଇଛି ଶତବାର୍ଷିକୀ ସମାରୋହ।
People watch you, people assess you, people judge you, and they are not hesitant in passing judgments also. Some of them unpleasant, some of them pleasant, but the fact remains that judiciary has maintained its credibility no matter the challenges of credibility keep multiplying.
ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ନ୍ୟାୟ ବ୍ୟବସ୍ଥାର ଭିତ୍ତିଭୂମିକୁ ସୁଦୃଢ଼ କରିବା ଦିଗରେ ରାଜ୍ୟ ସରକାର କାମ କରୁଥିବା କହିଛନ୍ତି। ଏହି ଅବସରରେ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର, ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ବିନୀତ ଶରଣ, ବିଚାରପତି ଜଷ୍ଟିସ୍ ଇନ୍ଦ୍ରଜିତ ମହାନ୍ତି ମଧ୍ୟ ମତ ରଖିଥିଲେ। 2019 ସୁଦ୍ଧା ରାଜ୍ୟର ପ୍ରତି ବ୍ଲକ ଓ ତହସିଲରେ କୋର୍ଟ ଖୋଲିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଥିବା ନେଇ ସୂଚନା ଦେଇଥିଲେ justice Indrajit Mohanty.
We are committed to the overall strengthening and development of the justice delivery system. The government has rendered all assistance and financial support for infrastructural development of the courts in the state.
Cyber crimes, intellectual property rights, all are in play. All are trying to enter in and they are entering, and we have to really try to equip ourselves to fight with it. We must take the challenge as a welcome challenge.
ଏହି ଶତବାର୍ଷିକୀ ଉତ୍ସବ ଆଜିଠାରୁ ଆରମ୍ଭ ହୋଇ 20 ତାରିଖ ପର୍ଯ୍ୟନ୍ତ ଚାଲିବ। କଟକରୁ କ୍ୟାମେରା ପର୍ସନ ଅମିୟାଂଶୁ ଦାସଙ୍କ ସହ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।